ସାମ୍ନାକୁ ଆସିଲା ଟିଏମସିର ଗୁପ୍ତ ରହସ୍ୟ। ବଙ୍ଗରେ ଦୁର୍ନୀତିର ଭୂମିକମ୍ପ। ନେତା ମନ୍ତ୍ରୀଙ୍କ ଘରୁ ମିଳିଲା ଚମତ୍କାର ଦୃଶ୍ୟ। ଚିନ୍ତାରେ ମମତା ବାନାର୍ଜୀ। ପଶ୍ଚିମବଙ୍ଗରେ ରାତି ଅନ୍ଧାର ହେଉଥିଲା, କିନ୍ତୁ ସେଇ ଅନ୍ଧାର ଭିତରେ ଲୁଚିଥିଲା ଏମିତି କିଛି ରହସ୍ୟ, ଯାହା ଏବେ ସମଗ୍ର ଦେଶକୁ ହଲାଇ ଦେଇଛି। ଗୋଟିଏ ପଟେ ପୂର୍ବତନ ମନ୍ତ୍ରୀଙ୍କ ଉପରେ କୋଟି କୋଟି ଟଙ୍କାର ନିଯୁକ୍ତି ଦୁର୍ନୀତିର ଅଭିଯୋଗ, ଆଉ ଅନ୍ୟପଟେ ଜଣେ ସ୍ଥାନୀୟ ନେତାଙ୍କ ଘର ତଳେ ଲୁଚିଥିବା ଏକ ବିଳାସପୂର୍ଣ୍ଣ ଗୁପ୍ତ ବେସମେଣ୍ଟ। ପୋଲିସ ଯେତେବେଳେ ସେଇ ଘରର ଦ୍ୱାର ଖୋଲିଲା, ସମସ୍ତଙ୍କ ଆଖି ଖୋଲା ରହିଗଲା। ସୁନା ଖଚିତ ବିଛଣା, ଗୁପ୍ତ କୋଠରୀ, ଦାମୀ ସାମଗ୍ରୀ। ଶେଷରେ ଏହି ସବୁର ପଛରେ କେଉଁ ସତ୍ୟ ଲୁଚିଛି ଏବଂ କାହିଁକି ଏବେ ଗୋଟିଏ ପରେ ଗୋଟିଏ ଟିଏମସି ନେତାଙ୍କ ନାମ ବଡ଼ ବଡ଼ ଘୋଟାଲାରେ ସାମ୍ନାକୁ ଆସୁଛି? ଆରମ୍ଭ ହୋଇଗଲା ଖୋଳତାଡ଼। ପୋଲିସ ରାଡାରରେ ଅଭିଷେକ। ଘର ସାମ୍ନାରୁ ଉଠିଗଲା ସ୍କାନର ଏବଂ ତା ସହିତ ଉଠିଗଲା ପୋଲିସ ବ୍ୟାରିକେଡ। ଏବେ ଖୁସିରେ ଜନତା। ତେବେ ଆସନ୍ତୁ ଜାଣିବା କଣ ରହିଛି ଏ ଘୋଟାଲା ପଛର ରହସ୍ୟ। ପଶ୍ଚିମବଙ୍ଗର ରାଜନୀତିରେ ଏବେ ଗୋଟିଏ ପରେ ଗୋଟିଏ ବଡ଼ ଖୁଲାସା ସାମ୍ନାକୁ ଆସୁଛି। ମମତା ବାନାର୍ଜୀଙ୍କ ସରକାରକୁ ନେଇ ପୁଣି ଥରେ ଦୁର୍ନୀତିର ଗଭୀର ଅଭିଯୋଗ ଉଠିଛି। ପୌର ନିଯୁକ୍ତି ଦୁର୍ନୀତି ମାମଲାରେ ଟିଏମସିର ପୂର୍ବତନ ମନ୍ତ୍ରୀ ସୁଜିତ ବୋଷଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ତାଙ୍କୁ 10 ଦିନ ପାଇଁ ଇଡି ହେଫାଜତକୁ ପଠାଇ ଦେଇଛନ୍ତି। ଇଡିର ଅଭିଯୋଗ ଅନୁଯାୟୀ ଦକ୍ଷିଣ ଦମଦମ ନଗର ପୌରପାଳିକାରେ ଯୋଗ୍ୟତା ବିନା ଅନେକ ଲୋକଙ୍କୁ ଚାକିରି ଦିଆଯାଇଥିଲା। କୁହାଯାଉଛି ଯେ କେବଳ ସୁପାରିଶ ଆଧାରରେ ପ୍ରାୟ 150 ଜଣଙ୍କୁ ନିଯୁକ୍ତି ମିଳିଥିଲା। ସବୁଠାରୁ ଚମକଦାର କଥା ହେଉଛି, ଏହି ନାମମାନଙ୍କ ମଧ୍ୟରୁ ପ୍ରାୟ 40ଟି ନାମ ସୁଜିତ ବୋଷ ନିଜେ ସୁପାରିଶ କରିଥିବା ଅଭିଯୋଗ ହେଉଛି। କିଛି ପ୍ରାର୍ଥୀ ନିଯୁକ୍ତି ପରୀକ୍ଷାରେ ଶୂନ୍ୟ ନମ୍ବର ପାଇଥିଲେ ମଧ୍ୟ ସ୍ଥାୟୀ ଚାକିରି ପାଇଥିବା ଦାବି କରାଯାଉଛି। ତଦନ୍ତ ଏଜେନ୍ସି ଅନୁଯାୟୀ ଓଏମଆର ସିଟ୍ରେ ବଡ଼ ଧରଣର ହେରଫେର କରାଯାଇଥିଲା। ଅଭିଯୋଗ ହେଉଛି ଯେ ଆୟାନ ସିଲ୍ ନାମକ ଅଭିଯୁକ୍ତଙ୍କ କମ୍ପାନୀକୁ ଓଏମଆର ସିଟ୍ ପ୍ରସ୍ତୁତିର କାମ ଦିଆଯାଇଥିଲା ଏବଂ ସୁଜିତ ବୋଷଙ୍କ ନିର୍ଦ୍ଦେଶରେ ଏଥିରେ ହେରଫେର ହୋଇଥିଲା। କେବଳ ଗ୍ରୁପ ସି ଓ ଗ୍ରୁପ ଡି ନୁହେଁ, ଡ୍ରାଇଭର, ସଫେଇ କର୍ମଚାରୀ ଏବଂ ସ୍ୱାସ୍ଥ୍ୟ କର୍ମୀଙ୍କ ନିଯୁକ୍ତିରେ ମଧ୍ୟ ଦୁର୍ନୀତି ହୋଇଥିବା ଅଭିଯୋଗ ରହିଛି। ଇଡି କହିଛି ଯେ ପଚରାଉଚରା ସମୟରେ ସୁଜିତ ବୋଷ ପ୍ରାୟ 8 କୋଟି ଟଙ୍କାର ଲେନଦେନର ହିସାବ ଦେଇପାରିନଥିଲେ। ଏହି ଘଟଣା ପରେ ପୁଣି ଥରେ ପ୍ରଶ୍ନ ଉଠୁଛି ଯେ ଟିଏମସି ଶାସନ କାଳରେ ସରକାରୀ ଚାକିରି କଣ ଟଙ୍କା ଓ ସୁପାରିଶ ଆଧାରରେ ବଣ୍ଟନ ହେଉଥିଲା? ଏହି ମଧ୍ୟରେ ଆଉ ଗୋଟିଏ ଘଟଣା ଚର୍ଚ୍ଚାର କେନ୍ଦ୍ରରେ ଆସିଛି। ହାୱଡ଼ାରେ ଟିଏମସିର ଏକ ନିମ୍ନସ୍ତରୀୟ ନେତା ଶାମି ମହମ୍ମଦଙ୍କ ଘରେ ପୋଲିସ ଚଢ଼ାଉ କରିବା ସମୟରେ ଏକ ବିଳାସପୂର୍ଣ୍ଣ ବେସମେଣ୍ଟ ମିଳିଥିବା କୁହାଯାଉଛି। ଏହି ଘରର ବାହାର ଦେଖି କେହି ଅନୁମାନ କରିପାରିବେ ନାହିଁ ଯେ ଭିତରେ ଏତେ ଆଡମ୍ବର ଲୁଚିଛି। ମହଙ୍ଗା ଫର୍ଣ୍ଣିଚର, ବ୍ରାଣ୍ଡେଡ ସାମଗ୍ରୀ, ସୁନା ଖଚିତ ବିଛଣା ଏବଂ ସିସିଟିଭି ସହିତ ସୁରକ୍ଷିତ ଗୁପ୍ତ କୋଠରୀ ମିଳିଥିବା ଦାବି ହେଉଛି। ପୋଲିସ ଚୌରା ବସ୍ତି ଅଞ୍ଚଳରେ ଘଟିଥିବା ହିଂସା ମାମଲାରେ ଶମୀମ ଅହମ୍ମଦଙ୍କୁ ଖୋଜୁଥିବା ବେଳେ ଏହି ବେସମେଣ୍ଟ ବିଷୟରେ ଜାଣିଥିଲା। ଏହାପରେ ଲୋକମାନଙ୍କ ମଧ୍ୟରେ ଅନେକ ପ୍ରଶ୍ନ ଉଠିଛି। ଜଣେ ସାଧାରଣ ନେତାଙ୍କ ପାଖରେ ଏତେ ବିଳାସପୂର୍ଣ୍ଣ ବ୍ୟବସ୍ଥା କେମିତି ଆସିଲା? ଏହାର ଟଙ୍କା କେଉଁଠୁ ଆସିଲା ଏବଂ ଏହି ବେସମେଣ୍ଟରେ ଅସଲରେ କଣ ହେଉଥିଲା? ଏହି ସମସ୍ତ ଘଟଣା ପଶ୍ଚିମବଙ୍ଗର ରାଜନୀତିକୁ ଆଉଥରେ ତପ୍ତ କରିଦେଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।